ଈଶ୍ୱରଙ୍କ ବାକ୍ୟ ପ୍ରତିଦିନ ବୀଜ ସଦୃଶ୍ୟ ଆପଣଙ୍କ ହୃଦୟରେ ପଡ଼ୁଅଛି, କିନ୍ତୁ ପ୍ରଶ୍ନ ଏହା ଯେ ସେହି ବାକ୍ୟ ଆପଣଙ୍କ ହୃଦୟରେ ଜଡ଼ ଧରୁଛି କି? ଯଦି ଜଡ଼ ଧରେ, ତେବେ ମୂଳ ବା ଭିତ୍ତି ମଧ୍ୟ ଶକ୍ତିଶାଳୀ ହୁଏ। ଯୀଶୁ କହିଥିଲେ, ମନୁଷ୍ୟର ହୃଦୟ ମାଟି ପରି, କାହାରି ହୃଦୟ ପଥର ପରି କଠିନ, କାହାରି ହୃଦୟ ପଥୁରିଆ ମାଟି ପରି ଅଳ୍ପ ଗଭୀର, ପୁଣି କାହାରି ହୃଦୟ କଣ୍ଟାବୁଦାରେ ଭରା ମାଟି ସଦୃଶ୍ୟ, ଆଉ କାହାରି ହୃଦୟ ଉର୍ବର ମାଟି ପରି ଉତ୍ତମ, ଯେଉଁଠାରେ ପ୍ରଭୁଙ୍କର ବାକ୍ୟ ଫଳ ଦେଇଥାଏ। ଧରନ୍ତୁ, ଗୋଟିଏ ଯୁବକ ପ୍ରତି ସପ୍ତାହ ଚର୍ଚ୍ଚ ଯାଉଥିଲେ, ବାଇବଲ ମଧ୍ୟ ପଢ଼ୁଥିଲେ, କିନ୍ତୁ ଜୀବନରେ ପରିବର୍ତ୍ତନ ଆସୁନଥିଲା। ସେ ଶାନ୍ତି ଚାହୁଁଥିଲେ, କିନ୍ତୁ ତାହାଙ୍କୁ ଶାନ୍ତି ମିଳୁନଥିଲା। ଗୋଟିଏ ଦିନ ସେ ବୁଝିଲେ ଆଉ କହିଲେ, ମୋର ହୃଦୟ କଠିନ। ସେ ପ୍ରାର୍ଥନା କଲେ, ପ୍ରଭୁ, ମୋର ହୃଦୟକୁ ନରମ କର, ଉର୍ବର ମାଟି ସଦୃଶ୍ୟ କର, ଯେଉଁଠାରେ ତୁମ୍ଭ ବାକ୍ୟ ଜଡ଼ ଧରି ମୋ ହୃଦୟର ମୂଳକୁ ଶକ୍ତିଶାଳୀ କରିବ। ଆଉ ଦେଖ, ସେହିଦିନ ଠାରୁ ତାହାଙ୍କର ଜୀବନ ବଦଳିଗଲା। ତାହାଙ୍କ ହୃଦୟ ରୂପୀ ମାଟିରେ ବାକ୍ୟ ପ୍ରଚୁର ରୂପେ ଫଳ ଦେଲା। ଆମ ଜୀବନ ମଧ୍ୟ ଏମିତି। ଯଦି ହୃଦୟ କଠିନ ରହିବ, ତେବେ ପ୍ରଭୁଙ୍କ ବାକ୍ୟ ସେଥିରେ ଜଡ଼ ଧରି ପାରିବ ନାହିଁ। କିନ୍ତୁ ଯେବେ ଆମ୍ଭେମାନେ ପ୍ରାର୍ଥନା ଓ ନମ୍ରତାରେ ହୃଦୟ ଖୋଲିଦେଉ, ସେତେବେଳେ ପ୍ରଭୁଙ୍କ ବାକ୍ୟ ଆମ ଜୀବନରେ ଫଳ ଦେଇଥାଏ। ଆମେନ୍।